ନିଚେ ବୋଲେ ସେ ଏଇ ଭିଡ଼ିଓକେ ଦେଖବା ଆଜ୍ଞା। କାଁ ଯେ ଆପଣ ଯଦି ପଇସା ବଞ୍ଚାବାର ଲାଗି ଚାହୁଁଛନ୍ ବୋଇଲେ ଏଇ ଭିଡ଼ିଓକେ ଦେଖନ୍ ଆର୍ ନିଜେ ଗୋଟେ କାମ ଗୋଟେ ଶିଖନ୍ ଆଜ୍ଞା। ଲିଗାଲ ହିୟର ସାର୍ଟିଫିକେଟଟା ଆପଣ କେନ୍ତା ନିଜର ମୋବାଇଲରେ ବନାବେ, ସେଟା ମୁଇଁ ଆପଣଙ୍କୁ ଶିଖାବି। A to Z ପୁରା ଦେଶୀ ଭାଷାରେ ଆପଣଙ୍କୁ ବତାବି ଆଜ୍ଞା। ପୁରା ନନ୍ ଷ୍ଟପ୍ ଆପଣ ଶିଖିପାରବେ, ପୁରା ବିନ୍ଦାସ। ମୁଇଁ ଡେମୋ ହିସାବରେ ଆପଣ କହିଦେବି, ଆରାମସେ ଆପଣମାନେ ଜାଣିପାରବେ। ଆପଣ ଯେନ୍ ଇଆଡ଼େ ସିଆଡ଼େ ଯେନ୍ ଅନଲାଇନ୍ ଦୁକାନକେ ଯାଇକରି ପଇସା ପତ୍ର ବର୍ବାଦ କରୁଛନ୍, ସେ ପଇସା ବି ବଞ୍ଚେଇ ପାରବେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ ଭିଡ଼ିଓକେ ଦେଖବେ ବୋଲେ 110% ମୁଇଁ ଗ୍ୟାରେଣ୍ଟି ଦଉଛେନ୍। ବାକି ଲୋକ 100% ଗ୍ୟାରେଣ୍ଟି ଦେବେ, କିନ୍ତୁ ମୁଇଁ 110% ଆପଣଙ୍କୁ ଗ୍ୟାରେଣ୍ଟି ଦେବି। ହେନ୍ତା ହିସାବେ ମୁଇଁ ଆପଣଙ୍କୁ ପୁରା ଦେଶୀ ତରିକାରେ ଆପଣଙ୍କୁ ଶିଖାବି ଆଜ୍ଞା। ପହଲା ତ ଆଜ୍ଞା ଦେଖନ୍, ଆମର ଚ୍ୟାନେଲ୍କେ ଯଦି ପହଲା କରି ଭିଜିଟ୍ କରୁଛନ୍ ବୋଲେ ନିହାତି ଟିକେ ସବସ୍କ୍ରାଇବ୍ କରିଥନ୍, ଆର୍ ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ଫଲୋ କରିଥନ୍। ପହଲା ତ ଆପଣ ଯେକୌଣସି ଗୋଟେ ମୋବାଇଲର ବ୍ରାଉଜରଟେ ଓପନ୍ କରନ୍। ଓପନ୍ କରିସାରିଲା ପରେ କାଁ କରିବେ ନା, ଇ ଡିଷ୍ଟ୍ରିକ୍ଟ ବୋଲିକରି ଗୋଟେ ୱେବସାଇଟ୍ ରହୁଛେ, ଯେନ୍ଟାକି ଆପଣମାନେ ସିଲେକ୍ଟ କରିବେ, ସର୍ଚ୍ଚ କରିବେ। ଯେତେବେଲେ ଦେଖନ୍, ଇନେ କାଁ କରିବେ, ଇ ଡିଷ୍ଟ୍ରିକ୍ଟର ଅପସନ୍ ଦଉଛେ, ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ଇନେ ଆପଣମାନେ ହାତକେ ଟିକେ ଡେବ୍ରି ହାତ ଟିକେ ଠଟେଇ ଦେବେ। ଠଟେଇ ଦେଇ ସାରିଲା ପରେ ଦେଖନ୍, ଇନେ ଆପଣ କାଣା କରିବେ ନା, ତଲକେ ତଲ ତଲକେ ତଲ ପଲେଇ ଆସିବେ। ଦେଖନ୍, ଇନେ ଗୋଟେ ଆପଣଙ୍କ ମୋବାଇଲରେ ଯେହେତୁ ଆମେ କରୁଛୁ, ଲେଗାଲ ହିୟର ସାର୍ଟିଫିକେଟ୍ ଲେଖା ହେଇছে ଆଜ୍ଞା, କେଟିଫାଇଡ୍ ଲେଖା ହେଇছে। ଆପଣ ଇ ଜାଗାରେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲ ଏଇ ଭଳିଆ ପଲେଇ ଆସବା, ତଲକେ ତଲ ତଲକେ ତଲ ପଲେଇ ଆସବା। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ଆପଣ ପ୍ରୋସିଡ୍ ଉପରେ ଅଛି, ପ୍ରୋସିଡ୍ ଉପରେ ଆପଣମାନେ ସିଲେକ୍ଟ କରିବେ। ଯେତେବେଲେ ଆପଣ ସିଲେକ୍ଟ କରୁଛନ୍ ଆଜ୍ଞା, ଆପଣଙ୍କର ମୋବାଇଲରେ ଏଇ ଭଳିଆ ପଲେଇ ଆସବା। ପହଲା କରି ତ ଯଦି ଆପଣମାନେ ନୂଆ କରି ଯଦି କରୁଛନ୍, ତେବେ ତାହେଲେ ଆପଣକେ ରେଜିଷ୍ଟର here ଦେଇଛେ ଆଜ୍ଞା। ମନେ ରଖନ୍, ଇ ଯେନ୍ ସାଇଟ୍ରେ ଦେଖନ୍, ରେଜିଷ୍ଟର here ଦେଇଛେ। ମୁଇଁ ଆପଣଙ୍କୁ ଜୁମ୍ କରିଦଉଛେ, ପୁରା ବଢ଼ିଆ ତରିକାରେ ଆପଣଙ୍କୁ ଶିଖଉଛେ, ପୁରା ବିନ୍ଦାସ ଶିଖିବେ, ଅଚିନ୍ତା ବେଫିକର ଖେଇଫିକର ଦେଖନ୍ ଆର୍ ଶିଖନ୍। ତାପରେ କାଇଁ କରିବେ ଦେଖନ୍, ପହଲା ଇନେ ଆପଣକେ ନିଜର ନାଁଟା ଦେଖିବେ, ଯାର ନାଁରେ ଆପଣମାନେ ୟୁଜର ID ବନଉଛନ୍, ନିଜର ଫୁଲ୍ ନେମ୍ଟା ଦେବେ, ଇମେଲ୍ ଆଇଡ଼ିଟା ଇନେ ଠୁକି ଦେବେ, ଯେନ୍ତା ଇମେଲ୍ ID ଆଜ୍ଞା। ତାପରେ କାଇଁ କରିବେ, ଇନେ ଯେନ୍ଟାକି ଆପଣଙ୍କର ମୋବାଇଲ ନମ୍ବରଟେ ଭରିଦେବେ। ପାସୱାର୍ଡ଼ଟା କେନ୍ତା ଦେବେ ଦେଖନ୍, ମୋର୍ ନାଁ ହଉଛେ, ଯଦି ଜଣେ ଲୋକର ନାଁ ଯଦି ଆପଣ ଦେଖମା ରାମ, ତାର ନାଁ ଯଦି ମନେ କରାଯାଉ ଆପଣ ନାଁ ଯଦି ରାମ ଅଛେ, ବଡ଼ ହରଫର ଆର୍ ଦେଖିବେ, RAMA@1234, ଇ ଟାଇପ୍ର ହିସାବେ ଗୋଟେ ପାସୱାର୍ଡ଼ ବନାବେ। ତଲେ ବି ସେନ୍ତା ଇ ଟାଇପ୍ର ଦେବେ। ତାପରେ କାଁ କରିବେ, ଇନେ ଯେନ୍ଟାକି ଷ୍ଟେଟ୍ଟା ସିଲେକ୍ଟ କରିବେ। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛୁ, ଓଡ଼ିଆ ଆମେ ଦେମା, ସିଲେକ୍ଟ କର୍ମା ଆଜ୍ଞା। ତାପରେ କାଁ କର୍ମା, ଇନେ ଯେନ୍ଟା ଦେଖନ୍, ଇ ଯେନ୍ ଆପଣ ଦେଖୁଛନ୍ କ୍ୟାପଚା କୋଡ଼୍, ଇ କ୍ୟାପଚା କୋଡ଼୍କେ ଇନେ ଭରି ଦେଇକରି ସବମିଟ୍ ଅପସନ୍ରେ ସବମିଟ୍ କରିବେ। ଆଗରୁ ମୁଇଁ କରିଛେ ନା, ମୋତେ ଆର୍ କିଛି କରବାର୍ ନେଇ ପଡ଼େ ନା ପ୍ରଭୁ, କାଁ ଯେ ମୁଇଁ ଅଲରେଡ଼ି ଆଗରୁ ୟୁଜର ID password ବନେଇଛେ। ତେଣୁକରି ମୁଇଁ ଇନେ କାଁ କରିବି, ଲଗ୍ଇନ୍ ଅପସନ୍ରେ ମୁଇଁ ସିଲେକ୍ଟ କରୁଛେ। ଲଗ୍ଇନ୍ ଅପସନ୍ରେ ସିଲେକ୍ଟ କଲା ପରେ ଦେଖନ୍ କାଁ କରବେ, ଇନେ ପହଲା ମୋବାଇଲ ନମ୍ବର ଦେବେ, ଯାର ମୋବାଇଲ ନମ୍ବର ଆପଣ ଯେନ୍ ନମ୍ବର ରେଜିଷ୍ଟର କରିଥିଲେ ସେ ନମ୍ବର ଦେବେ। ତାପରେ OTPରେ ବି ଖୋଲି ପାରବେ କିମ୍ବା ପାସୱାର୍ଡ଼ ଦେଇକରି ବି ଆପଣମାନେ ଖୋଲି ପାରବେ। ଚାଲନ୍, ମୁଇଁ OTP ଦେଇକରି ଖୋଲି ଦଉଛେ ଆଜ୍ଞା। ତାପରେ କ୍ୟାପଚା କୋଡ଼ ଭରି ଦେଇକରି ଲଗ୍ଇନ୍ ଅପସନ୍ରେ ଲଗ୍ଇନ୍ କରିଦେବେ। ଯେତେବେଲେ ଆମେ ଲଗ୍ଇନ୍ ଅପସନ୍ରେ ସିଲେକ୍ଟ କଲୁ, ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା। ଆପଣ କାଁ କରିବେ, ଆପ୍ଲାଏ ଫର୍ ସର୍ଭିସ୍ ଆଜ୍ଞା, ଆପଣକେ ମୁଇଁ ଯେନ୍ତା ତରିକା ଶିଖଉଛେ ହେନ୍ତା ହିସାବେ ଆପଣମାନେ ଧ୍ୟାନ ଦେଇକରି ଦେଖନ୍। ଆପ୍ଲାଏ ଫର୍ ସର୍ଭିସ୍ ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍ ଦେଖନ୍, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଲେଖା ହେଇଛେ। ଇନେ ଆପଣମାନେ ସିଲେକ୍ଟ କରିବେ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଇ ଉପରେ ଆପଣମାନେ ସିଲେକ୍ଟ କରିବେ। ପୁରା ବଢ଼ିଆ ହିସାବରେ ଶିଖନ୍, ପଇସା ବଞ୍ଚବା। ତାପରେ କାଁ କରବେ ଦେଖନ୍, ଆପଣକେ ଇ ଭଳିଆ ଅପସନ୍ ପଳେଇ ଆସବା। ଆପଣଙ୍କର ଗୋଟେ ଅପସନ୍ ରହୁଛେ ଦେଖନ୍, ଇନେ ଯେନ୍ଟାକି ସର୍ଚ୍ଚ ଅପସନ୍ ଦେଇଛେ, ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସର୍ଚ୍ଚରେ ଲେଖବେ କାଣା, ଲେଗାଲ ହିୟର, ଲେଗାଲ ଏତ୍କି ଲେଖିଦିଅନ୍। ଏତ୍କି ଲେଖିକରି ସର୍ଚ୍ଚ କରନ୍, ଦେଖନ୍ ଆପଣଙ୍କର ମୋବାଇଲରେ ପଳେଇ ଆସବା, ଯେନ୍ଟାକି ଆପଣଙ୍କର ଦେଖନ୍ issue of legal heir certified ଲେଖା ହେଇଛି। ଦେଖନ୍ ଇ ଜାଗାର ସାଇଡ଼୍ରେ, ଇନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍ ଆଜ୍ଞା, ଆପଣଙ୍କର ମୋବାଇଲରେ ଏଇ ଭଳିଆ ପଳେଇ ଆସବା। ପହଲା କାଁ କରବେ, ଆପଣ ଯାର ନାଁରେ ଆବେଦନ କରୁଛନ୍, ମାନେ ଯିଏ ଆପ୍ଲିକେଣ୍ଟ ତାରଟା ଦେବେ। ଯଦି ଝିଅ ପିଲା ତେବେ ତାହେଲେ ଶ୍ରୀମତୀ ହେବା କିମ୍ବା ମିସେସ୍ ହେବା। ଆମେ ଯେହେତୁ ନିଜର ନାଁରେ କରୁଛୁ, ତେଣୁକରି ଶ୍ରୀ ଲେଖମା। ତାପରେ ଆପ୍ଲିକେଣ୍ଟ ନେମ୍, ଯାର ନାଁରେ ଆମେ କରୁଛୁ, ମୋର ନାଁ ମୁଇଁ ସିଲେକ୍ଟ କରିବି। ମୁଇଁ ଡେମୋ ହିସାବରେ କହିଦେଉଛେଁ। ଆପଣ କାଁ କରିବେ, ସବୁ କ୍ୟାପିଟାଲରେ ଲେଖବାର୍ ଲାଗି ଚେଷ୍ଟା କରିବେ, ଯେନ୍ଟା ଦେଲେ ବି କିଛି ଅସୁବିଧା ନାଇଁ ହୁଏ। ଏନ୍ତା ସିଲେକ୍ଟ କଲେ ତାପରେ ଆଜ୍ଞା କାଁ କରିବେ, ଇନେ ଆପଣଙ୍କର ଫଟୋଟା ଆଜ୍ଞା ଇ ଯେନ୍ ସାଇଟ୍ରେ ଦେଇଛେ ଆପଣ ଦେଖନ୍, ଇନେ ଯେନ୍ ଫଟୋ ଦେଇଛେ, ଇ ଫଟୋଟା କାଁ କରିବେ, ଆପଣ 20 କେବିରୁ କମ୍ ହେଇଥିବା କଥା। 20 କେବିରୁ ଯଦି ଅଧିକା କରୁଛନ୍ ବୋଲେ ନେଇ ହେଇପାରେ। 250 କେବିରୁ 20 କେବି ଭିତରେ ହେବାର କଥା, ସେନର ଅଧିକା ନେଇ କରବେ। ତାପରେ ଆଜ୍ଞା କାଁ କରବେ, ଚାଲନ୍ ଫଟୋଟା ଇନେ ମୁଇଁ ଅପଲୋଡ଼ କରିଦଉଛେ। ଅପଲୋଡ଼ କରିଦେଇ ସାରିଲା ପରେ କାଁ କରବେ, ଇନେ ଯେନ୍ଟାକି ଆପଣ ମେଲ୍ କି ଫିମେଲ୍ ସିଲେକ୍ଟ କରବେ। ତାପରେ ଆଜ୍ଞା ଆପଣ ବାହା ହେଇଛନ୍ କି ନାଇଁ ହେବା ବୋଲି ପଚରଉଛେ। ଯେହେତୁ ଆମେ ମ୍ୟାରିଡ୍ ଅଛୁନ୍, ମ୍ୟାରିଡ୍ ସିଲେକ୍ଟ କରବେ। ଆପଣଙ୍କର ବୟସ କେତେ ହଉଛେ, ଆପଣ ବୟସଟା ଇନେ ଭରବେ ଆଜ୍ଞା। ମୋର ଯେହେତୁ ଏବେ ଅଛେ, ମୁଇଁ ଇନେ ସିଲେକ୍ଟ କଲି। ତାପରେ ଇନେ ଯେନ୍ଟାକି ଆପଣ କାଁ କରିବେ, ପହଲା ବାପାର ନାମଟା ଦେବେ, ତାପରେ ମାର ନାଁରେ ଦେବେ, ତାପରେ ନିଜର ମୋବାଇଲ ନମ୍ବରଟା ଇନେ ଡେବ୍ରିଆ ଭୁଞ୍ଜିଆ ଠୁକି ଦେବେ। ବାସ୍ ହେତ୍କି ନା। ପହଲା ମାର ନା ବାପାର ନାଁ ଦେଲେ, ମାର ନାଁ ଦେଲେ, ମୋବାଇଲ ନମ୍ବର ଦେବେ। ବାସ୍, ଏତ୍କି ଦେଇ ସାରିଲା ପରେ ଦେଖନ୍, ପରେ ଦେଖୁନ୍ ଆଜ୍ଞା, ଆପଣ ରହେବା ଗାଁର ଆଡ୍ରେସ୍ ଏବଂ ଫାର୍ଷ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସମାନ ଅଛେ ବୋଇଲେ କାଏଁ କରବେ? ଇ ଜାଗା ଅପସନ୍ ଦେଇଛେ, ତ ଇନେ ଆପଣମାନେ ସିଲେକ୍ଟ କରବେ। ଯଦି ଅଛେ ସମାନ, ତେବେ ତାହେଲେ ୟେସ୍ କରବେ, ନାଇଁ ହେଲେ ନୋ କଲେ ଅଲଗାଟା ପଲେଇ ଆସବା। ତ ଇ ଜାଗାରେ ଆମେ କିଛି କରବା ନାଇଁ, ୟେସ୍ କରୁ, ଅଟୋମେଟିକ୍ ସେ ନାଁଟା ସବୁ ପଲେଇ ଆସଲା। ତାପରେ କାଏଁ କରବେ? ଇନେ ଯେନ୍ଟାକି ମୁଇଁ ଆଗରୁ ଫିଲ୍ଅପ୍ କରିଦେଇଛେଁ, ଯିଏ ମରିଯାଇଛେ, ଯାର୍ ନାଁରେ ଆପଣ ଲିଗାଲ ଇୟରଟା ବନଉଛନ୍, ଆପଣଙ୍କର ପରିବାର ଯେ ଆପଣଙ୍କର ବାପାର ନାଁଟା, ଆପଣ ବାପା ଯଦି ମରିଯାଇଛନ୍ କିମ୍ବା ହଜବେଣ୍ଡ ଯଦି ମରିଯାଇଛନ୍, ତାଙ୍କରଟା ଇନେ ଲାଗ୍ବା। ମାନେ ଆପ୍ଲିକେଣ୍ଟର ଯିଏ ରିଲେସନ୍ ରହୁଛେ, ଯେହେତୁ ଯିଏ ମରିଛନ୍, ତାଙ୍କର ନାଁଟା ଇନେ ଆମେ ଭରି ଦେଇଛୁଁ। ତାଙ୍କର ବୟସ କେତେ ନା 60 ବର୍ଷରେ ସେ ଟପକି ଯାଇଥିଲେ, ମାନେ ଆମର ପୃଥିବୀକେ ଛାଡ଼ିକରି ସେ ପଲେଇ ଯାଇଛେ ଅଲଗା ରାଜ୍ୟକେ ଆଜ୍ଞା, ମାନେ ଜମପୁରକେ ସିଧାସଳଖ ଟିକେଟ୍ କାଟିକରି। ତାପରେ ଇନେ ସେ ମେଲ୍ କି ଫିମେଲ୍ ବୋଲି ସିଲେକ୍ଟ କରିବେ, ମେଲ୍ଟା ଆମେ ସିଲେକ୍ଟ କରୁ ଯେହେତୁ। ତାପରେ ଆଜ୍ଞା, ସେ କେନ୍ ଗାଁରେ ମରିଛନ୍, ସେ ଗାଁଟା ଇନେ ଆପଣମାନେ ଭରବେ। ଯଦି ହସ୍ପିଟାଲରେ ମରିଛେ ବୋଲେ ହସ୍ପିଟାଲରେ ଲେଖବେ ଆର୍ ସେ ଗାଁ ନାଁଟା ଲେଖିଦେବେ ଆଜ୍ଞା। ଟାଉନରେ ମରିଥିଲେ ଟାଉନ୍ ଲେଖବେ। ତାପରେ କେତେ ତାରିଖ ଦିନ ଟପକି ଦେଇଛନ୍, ଓଡ଼ିଶା ଆମର ଇଣ୍ଡିଆ ଛାଡ଼ିକରି ପଲେଇ ଯାଇଛନ୍, ମାନେ ମୃତ୍ୟୁ ମୁଖରେ ପଡ଼ି ଜମପୁରରେ ପଲେଇ ଯାଇଛନ୍ ନା 3 ତାରିଖ 2 ମାସ 2022ରେ ସେ ଅଲରେଡ଼ି ଟପକି ସାରିଛନ୍ ଆଜ୍ଞା। ତାପରେ କାଁ କରବେ ଆପଣ? ସେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର କେଁ ବୋଲି ପଚରଉଛେ। ସେ ଯେହେତୁ ସେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ନାଇଁ, ସେ ନର୍ମାଲ ସାଦା ସିଧା ଲୋକ, ତେଣୁକରି ଆମେ ନୋ କଲୁ। ଯଦି ଗଭର୍ଣ୍ଣମେଣ୍ଟର ଯଦି ଚାକିରି କରିଥିତେ ବୋଇଲେ ଆମେ ୟେସ୍ କରିଥିତୁ, ନାଇଁ ହେଲେ ଦରକାର ନା। ତାପରେ ଇନେ କାଣା କୁହାହେଇଛେ ଆଜ୍ଞା ଦେଖନ୍, ଫାଦର ଆଣ୍ଡ ମଦର ହଜବେଣ୍ଡ ଲେଖିଛେ, ମାନେ ତାଙ୍କର ବାପାର ନାଁ ଦିଅ, ନାଇଁ ହେଲେ ତାର ବାପାର ନାଁ ଜାଣା ବି ଗୋଟେ ଦିଅ ବୋଲୁଛେ। ଚାହିଁଲେ ତାଙ୍କର ବାପାର ନାଁ ଆମେ ଦେମା, ତାଙ୍କର ବାପାର ନାଁ କାଣା ନାଁ ରହୁଛେ, ସେଇ ହିସାବେ ଫାଦର ସିଲେକ୍ଟ କରୁଁ। ତାଙ୍କର ବାପାର ନାଁ ଇନେ ମୁଇଁ ଭରି ଦଉଛେ ଆପଣଙ୍କ ସାମ୍ନାରେ। ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଇଁ ଆପଣକେ ବାରମ୍ବାର କହୁଛେଁ, କୌଣସି ୟୁଟ୍ୟୁବର ବି ଆପଣକେ ଏଇ କଥା ନାଇଁ କହେ ଆଜ୍ଞା। କାଁ ଯେ ଖାସ୍ କରି ହେଲା ମେନ୍ ଟପିକ୍, ଯେତେବେଲେ ଆପଣମାନେ ଲିଗାଲ ଇୟର ଯଦି ବନଉଛନ୍ ବୋଇଲେ ବିଭିନ୍ନ ପ୍ରକାର କାମ ଅଛେ ଲିଗାଲ ଇୟର ଲାଗି। ତ ଯେହେତୁ ଏବେ ଫାର୍ମର ରେଜିଷ୍ଟ୍ରି ଚାଲିଛେ, ତେଣୁକରି ଆଜ୍ଞା ବିଭିନ୍ନ ପ୍ରକାର ଲୋକ ଅପସନ୍ରେ ଆପଣମାନେ ଠକାମିର ଶିକାର ହେଇଯିବେ। ତେଣୁକରି ଆପଣମାନେ ଧ୍ୟାନ ଦେଇକରି ଦେଖନ୍। ଯଦି ଆପଣ ଯେକୌଣସି ସ୍କିମ୍ର ନେବା ଲାଗି ଚାହୁଁଛନ୍, ଆପଣ ଯାହା ବି ଅସୁବିଧା, କାଁ ସ୍କିମ୍ ଲାଗି ଆପଣମାନେ ଲିଗାଲ ଇୟର ବନଉଛନ୍, ସେ ହିସାବେ ଆପଣ ଇନେ ସିଲେକ୍ଟ କରିବେ। ଯଦି ପୋଷ୍ଟ ଅଫିସ୍ ଲାଗି ପୋଷ୍ଟ ଅଫିସ୍ କରିବେ। ଯଦି ଆପଣ ବ୍ୟାଙ୍କର ପଇସା ପାଇବା ଲାଗି ଚାହୁଁଛନ୍ ନମିନି ଆକାରେ ବୋଇଲେ ବ୍ୟାଙ୍କ ମନି ଲେଖିବେ, ଇନେ ବ୍ୟାଙ୍କ ମନି ଲେଖିଦେଇ ପାରବେ। କିମ୍ବା ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ଏବେ ଫାର୍ମର ରେଜିଷ୍ଟ୍ରି ଚାଲିଛେ ନା, ପିଏମ୍ କିଷାନ, ସିଏମ୍ କିଷାନ, ଯାହା ବି ପଇସା ପାଇବା ପତ୍ର ଲାଗି ଏ ଜମିର ମ୍ୟୁଟେସନ୍ ଯେନ୍ ଆମର ରହୁଛେ, ତ ସେଥିଲାଗି ଆମେ କାଁ କର୍ମା, is register of the document relating to the transfer of land building ଲେଖିଛେ ଆଜ୍ଞା। ତ ଆମେ ଇ ଜାଗାରେ ଆମେ ସିଲେକ୍ଟ କର୍ମା। ମୁଇଁ ଆପଣଙ୍କୁ ଧ୍ୟାନ ଦେଇକି ଦେଖାଇ ଦଉଛେଁ, ଇ ଯେନ୍ ଅପସନ୍ ଦେଇଛେ, ମୁଇଁ ଜୁମ୍ କରିଦେଲେ ଆଉ ଟିକେ ସୁବିଧା ହେବା। ଇନେ ସିଲେକ୍ଟ କରବେ। ଇନେ ସିଲେକ୍ଟ କରିଦେଇ ସାରିଲା ପରେ କାଁ କରବେ? ତଲକେ ତଲ ତଲକେ ତଲ ପଲେଇ ଆସବେ, ଲିଗାଲ ହିୟର ଡେଟ୍ ଡିଟେଲ ନେମ୍ ଲେଖୁଛେ ଆଜ୍ଞା। ସବୁଠାରୁ ମେନ୍ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମସ୍ତେ ଏଇ ଜାଗାରେ ହଦରି ଯାସନ୍ ଆଜ୍ଞା। ଏଇ ଗୁଟେ ଜିନିଷ ଲାଗି ଆପଣ ଯେତେ ବି ଲିଗାଲ ଇୟର ସାର୍ଟିଫିକେଟ୍ ଆପଣମାନେ ଆପ୍ଲାଏ କରସନ୍, ସେ ସମୟରେ ଗୋଟେ ଭୁଲ କରସନ୍। କାଣା ନା ଏଇଟା ହେଉଛି ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍। ନା କାଣା ହେବା ଦେଖନ୍, ଲିଗାଲ ହିୟର ଡିଟେଲ ଦେଇଛେ। ତ ଯେତେ ଯେନ୍ ମାନେ ଆବେଦନ କରୁଛନ୍ ଲିଗାଲ ଇୟର, ମାନେ ଆପଣଙ୍କର ବାପାର କେତେ ଜଣ ଆପଣ ଅଛନ୍, ତାଙ୍କର ପରିବାର ସମସ୍ତଙ୍କର ଦେବା ଦରକାର, ଯେନ୍ ମାନକେ ଲିଗାଲ ଇୟର ଦରକାର। ମନେ କରାଯାଉ ଇନେ ଅଛେ, ତାଙ୍କର ଅଛେ KRATIK, Kartik Rana. ଦେଖନ୍, ଇ ହିସାବେ ମୁଇଁ ସିଲେକ୍ଟ କଲି। ତାଙ୍କର ବୟସ କେତେ ଦେମି? ତାଙ୍କର ବୟସ, ଯିଏ ଆପ୍ଲିକାଣ୍ଟ ରହୁଛେ, ତାଙ୍କର ବୟସର କେତେ ଦେମା? ତାଙ୍କର ବୟସ ଯେତେ ଅଛେ, ସେ ହିସାବେ ମୁଇଁ ଆପଣଙ୍କ ଡେମୋ ହିସାବରେ ଶିଖଉଛେ ଆଜ୍ଞା। 31 ବର୍ଷ ମୁଇଁ ଦେଲି ଆଜ୍ଞା। ତାପରେ ଆର୍ ମେନ୍ କଥା ହେଲା, ସେ ପଚରୁଛେ ନେ ମ୍ୟାରିଡ୍ ଷ୍ଟାଟସ୍, ସେ ବାହା ହେଇଛନ୍ କି ନାଇଁ ହେବା ବୋଲି ପଚରୁଛେ। ଯେହେତୁ ସେ ଅନମ୍ୟାରିଡ୍ ଅଛନ୍, ଅନମ୍ୟାରିଡ୍ କଲି। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ରହୁଛେ ରିଲେସନ୍ ୱିଥ୍, ମାନେ କାଣା ଲାଗସନ୍ ତାଙ୍କର। ତ ଯେହେତୁ ସେ ତାଙ୍କର ସନ୍ ଲାଗସନ୍, ମୁଇଁ କାଣା ଲେଖବି? SOON, ସନ୍, ବାସ୍ ସରଲା ଏତ୍କି। କିନ୍ତୁ ମନେ ରଖନ୍ ଆଜ୍ଞା, ଆପଣଙ୍କ ପରିବାରରେ ଯେତେ ଲୋକ ଥିବେ, ଇ କଥାକେ ଟିକେ ଧ୍ୟାନ ଦେଇକରି କାନ ଖୋଲିକରି ଟିକେ ଶୁଣନ୍, ନାଇଁ ହେଲେ ଆପଣ ପାସ୍ ରବେ। ଇ ଟିକ୍ ଚିହ୍ନାରେ ମାରବେ। ମନେ କରାଯାଉ ଗୁଟେ ବୁଢ଼ାର ତିନିଟା ପିଲା ବୋଲେ ତିନିଟା ପିଲା ଇନେ ସିଲେକ୍ଟ କରିବେ। ଆପଣଙ୍କର ବାପାର ପାଞ୍ଚଟା ଭାଇ ଅଛନ୍ ବୋଲେ ପାଞ୍ଚଟା ଭାଇକେ ଇନେ ଏଡ୍ କରିବେ। ଚାଲୁନ୍, ଆପଣଙ୍କ ସାମ୍ନାରେ ଏଡ୍ କରିଦଉଛେଁ। ଏଡ୍ କଲା ପରେ ଦେଖନ୍, ଇନେ ଯେନ୍ଟାକି ଯାହାର ଯାହାର ନାଁ ଥିବା ଦେଖନ୍। ତାପରେ ତାଙ୍କର ବୟସ ହଉଛେ କେତେ? 38। ତାଙ୍କର ମ୍ୟାରିଡ୍ ଅଛି କି ନାଇଁ ହେବା? ହଁ, ମ୍ୟାରିଡ୍ ହେଇଛନ୍। ତାପରେ ତାଙ୍କର କାଣା ଲାଗସନ୍? SOON, ସନ୍। ଇ ହିସାବେ ସିଲେକ୍ଟ କଲେ ଯେତ୍କି ଲୋକ୍ ଆପଣ ପରିବାରରେ ଅଛନ୍, ସେତ୍କି ଲୋକ୍ ଗୋଟେ ଏଡ୍ କରିପାରବ ଏଇ ପ୍ଲସ୍ ଚିହ୍ନରେ ମାରି ମାରି କରି, ବାସ୍। ତାପରେ ଆଜ୍ଞା କାଁ କରବେ? ଇନେ ଅଟୋମେଟିକ୍ ଆପଣ ଗାଁଟା ଇନେ ସିଲେକ୍ଟ କରବେ ଆଜ୍ଞା। ମୁଇଁ ମୋର୍ ଗାଁଟା ଦେଇ ଦଉଛେଁ, ଉଲିକୁପା ଦେଲି। I agri ଉପରେ ସିଲେକ୍ଟ କଲି। ସିଲେକ୍ଟ କରି ସାରିଲା ପରେ ଦେଖନ୍, ଟର୍ମ ଆଣ୍ଡ କଣ୍ଡିସନରେ ଦେଖିଦେବି, ଅଲ୍ ଅଫ୍ ଅଟୋମେଟିକ୍ ପଲେଇ ଆସଲା। ଆସଲା ପରେ କାଁ କରବେ? ଇ ଯେନ୍ କ୍ୟାପଚା କୋଡ଼ଟା ଦେଇଛେ, ଇ କ୍ୟାପଚା କୋଡ଼କେ ଇ ଜାଗାରେ ଆପଣମାନେ ଭରିଦେବେ। ଚାଲୁନ୍, ମୁଇଁ ଭରି ଦଉଛେ ଆପଣଙ୍କ ସାମ୍ନାରେ। କୋଡ଼ ଭରି ଦେଇ ସାରିଲା ପରେ ସବମିଟ୍ ଅପସନରେ ସବମିଟ୍ କରବେ ଆଜ୍ଞା। ଯେତେବେଲେ ସବମିଟ୍ କରୁଛନ୍, ଆପଣଙ୍କର ମୋବାଇଲରେ କିନ୍ଦ୍ରବାନା ପୁରା ରଖ ଯାଇତି କିନ୍ଦ୍ରବାନା ବନ୍ୟା କରି କିନ୍ଦ୍ରବାନା ପୁରା ହାଇ ଲାଗଲା ଭଳିଆ। ତାପରେ କାଁ କରବେ ଆଜ୍ଞା? ଦେଖନ୍, ଇନେ ଯେନ୍ଟାକି ଲେଖା ହଉଛେ ଆଟାଚ୍ ଲେଖା ହଉଛେ, ତ ଇନେ ଆପଣମାନେ ସିଲେକ୍ଟ କରବେ। ଯଦି କୌଣସି ପରିବର୍ତ୍ତନ କରବା ଅଛି ବୋଇଲେ ତେବେ ତାହେଲେ ଏଡିଟ୍ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ମୋତେ କୌଣସି ଏଡିଟ୍ କରବାର ନାହିଁ, ଆଟାଚ୍ରେ ମୁଁ ସିଲେକ୍ଟ କଲି। ସିଲେକ୍ଟ କରିସାରିଲା ପରେ ଦେଖୁନ୍ ଆଜ୍ଞା, କାଁ କରବେ, ଇନେ ପହଲା ଅପସନ୍ ଦେଇଛେ ଆଜ୍ଞା EPIC card, ଆଧାର କାର୍ଡ଼ ନମ୍ବର। ମନେ ରଖନ୍, ଯେତ୍କି ଲୋକର ଆବେଦନ କରୁଛନ୍, ମାନେ ଆପଣ ପରିବାର ଜଏଣ୍ଟ ଫ୍ୟାମିଲି ଅଛେ, ଯେତ୍କି ଲୋକ ଲିଗାଲ ଇୟରରେ ଯେତେ ଲୋକ ଆଡ଼୍ କରିଥିଲ, ସେତ୍କି ଲୋକର ଆଧାର କାର୍ଡ଼ଟା ଇନେ ଆଡ଼୍ କରବେ ଆଜ୍ଞା, ଗୋଟେ PDFରେ ମର୍ଜ କରବେ। ମନେ କରାଯାଉ ଆପଣଙ୍କର ବାପାର ତିନ୍ ଭାଇ ବୋଇଲେ ତିନ୍ ଭାଇଟା ଆଧାର କାର୍ଡ଼ ଲାଗ୍ବା ଆଜ୍ଞା। ଆଧାର କାର୍ଡ଼ ସମସ୍ତଙ୍କର ଗୋଟେ PDF ବନାବେ ଆର୍ ଇନେ ଯେନ୍ଟାକି ଅପଲୋଡ଼ କରିଦେବେ ଆଜ୍ଞା। ଇନେ ଆରାମସେ ଆପଣଙ୍କୁ ଦେଖାଉଛେ, ମୁଇଁ ଟିକେ କରିଦଉଛେ। ତାପରେ ଯାର ଯେନ୍ ଆପ୍ଲିକେଣ୍ଟ ଯେନ୍ ହେଇଥିଲା, ତାଙ୍କର ଯେନ୍ ମୃତ୍ୟୁ ହେଇଥିଲା, ତାଙ୍କର ଯେନ୍ ଆପ୍ଲିକେଣ୍ଟର ଥିଲେ, ସେ ଡେଥ୍ ସାର୍ଟିଫିକେଟଟା ଇନେ ଅପଲୋଡ଼ କରବେ ଆଜ୍ଞା। ତାପରେ ରହିଲା ଦେଖୁନ୍, ଇଟା ଗୋଟେ ଛାଡ଼ିଦେବେ, ଯେନ୍ଟାକି ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ତେବେ ତାହେଲେ ଫିଲ୍ଅପ୍ କରବେ, ନାଇଁ ହେଲେ କରବାର ଦରକାର ନାଇଁ ନା। ଅଦର ଡକୁମେଣ୍ଟରେ ଆପଣ କାଣା ସିଲେକ୍ଟ କରବେ? ଅଦର ଡକୁମେଣ୍ଟରେ ଆଜ୍ଞା ଦେଖୁନ୍, ଆପଣ ଯେନ୍ ଜମି ପଟ୍ଟାରେ କରୁଛନ୍, ସେ ଜମି ପଟ୍ଟାଟା ଇନେ ଆପଣ ଅପଲୋଡ଼ କରିଦେବେ। ସେଭ୍ ସିଲେକ୍ଟ କଲେ ଆପଣଙ୍କର ଅଟୋମେଟିକ୍ ହେଇଯିବା। ଏଇ ହିସାବେ ଆପଣ ନିଜେ ନିଜେ ମୋବାଇଲରେ ଆବେଦନ କରନ୍ ଆର୍ ପଇସା ବଞ୍ଚାହନ୍ ଆଜ୍ଞା। ନାଇଁ ହେଲେ ଆପଣ ଧୀରେ ଏନ୍ତା ପଇସା ଦେଇ ଦେଇକରି ସରିଯିବ। ଯଦି ନାଇଁ କରିପାରୁଛନ୍, ତେବେ ତାହେଲେ ଆମର CSC ସେଣ୍ଟରକେ ଆସିକରି ଆପଣମାନେ ଆବେଦନ କରିପାରବେ। ଏଇ ହିସାବେ ଆପଣମାନେ ନିଜ ନିଜ ମୋବାଇଲରେ ଆବେଦନ କର ବହୁତ ବଢ଼ିଆ ହିସାବରେ। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ।